ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶିର ବ୍ୟକ୍ତିବିଶେଷମାନେ କିଭଳି ରହିବ ସେମାନଙ୍କ ପାଇଁ ନଭେମ୍ବର ମାସଟି ଏବଂ ନଭେମ୍ବର ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ କେତେ ପରିମାଣର ସୁଖ ଏବଂ କେତେ ପରିମାଣର ସୁଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଲୋଚନା କରିବା। ଏ ମାସଟି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସର୍ବୋତ୍ତମ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ଅନେକ ଶୁଭତାର ଦୃଷ୍ଟାନ୍ତ ସେମାନଙ୍କ ନିକଟରେ ଉପସ୍ଥିତ ହେବ। ବିଭିନ୍ନ କ୍ଷେତ୍ରରେ ସେମାନେ ଏ ମାସଟିରେ ସମ୍ମାନିତ ହେବେ। ବିଭିନ୍ନ କ୍ଷେତ୍ରରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ସମ୍ମାନ ପ୍ରାପ୍ତ କରିବେ। ଆମେ ଯଦି ବିଚାର କରିବା କର୍ମକ୍ଷେତ୍ର ଏବଂ ଆର୍ଥିକ ବ୍ୟବସାୟ କ୍ଷେତ୍ର, ତାହେଲେ ଏ ଦୁଇଟି କ୍ଷେତ୍ରରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଦେହ ଓ ମନ, ଶାରୀରିକ ଦୃଷ୍ଟିକୋଣକୁ ଯଦି ବିଚାର କରିବା ଏବଂ ମାନସିକ ସ୍ଥିତିକି ବିଚାର କରିବା, ତାହେଲେ ମେଷ ରାଶି ଭଳି କର୍କଟ ରାଶି ମଧ୍ୟ ଏ ମାସଟିରେ ସର୍ବୋତ୍ତମ ଫଳ ଲାଭ କରିବ। ଶାରୀରିକ ଦୃଷ୍ଟିକୋଣରୁ ଶରୀର ସୁସ୍ଥତା ରହିବା ସହିତ ମାନସିକ ଦୃଷ୍ଟିକୋଣରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଯଦି ଆମେ ବିଚାର କରିବା ବ୍ୟବସାୟ କ୍ଷେତ୍ରକୁ, ତାହେଲେ ବ୍ୟବସାୟୀମାନେ ଲାଭ ଏବଂ କ୍ଷତି ଏ ଦୁଇଟି ଯାକ ପରିମାଣ ସେମାନଙ୍କର ସମାନ ରହିବ। ଲାଭ ପରିମାଣ ଏବଂ କ୍ଷତିର ପରିମାଣ ସମାନ ରହିବ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯେଉଁମାନେ କର୍ମକ୍ଷେତ୍ରରେ ରତ ଅଛନ୍ତି, ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଫଳ ପ୍ରଦାନ କରିବ। ଅର୍ଥାତ୍ ସାଲେରୀ ସ୍କେଲ୍ ସେମାନଙ୍କର ବଢ଼ି ନପାରେ, ବଟ୍ ପ୍ରମୋସନ୍ ହେବାର ଶୁଭ ଖବର ବା ପଦୋନ୍ନତି ହେବାର ଶୁଭ ଖବର ସେମାନଙ୍କୁ ପ୍ରାପ୍ତ ହେବ। ସେମାନେ ସମ୍ମାନିତ ହୋଇପାରନ୍ତି। ଏବଂ ଯେଉଁମାନେ ଦୂର ସ୍ଥାନରେ ଅଛନ୍ତି ବା ଦୂର ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନେ ଦୂର ସ୍ଥାନକୁ ଯିବା ପାଇଁ ନିଶ୍ଚିତ ଭାବରେ ସକ୍ଷମ ହେବେ। ସେମାନେ ଦୂର ସ୍ଥାନକୁ ଯିବା ପାଇଁ ସକ୍ଷମ ହେବେ। ଯେଉଁ ବ୍ୟକ୍ତି ବିଶେଷମାନେ ବା ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ରତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସଟିରେ ଶୁଭଫଳ ପ୍ରାପ୍ତ କରିବେ, ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ, ଯଶବାନ ହେବେ, ଲାଭବାନ ହେବେ ଏବଂ ସମ୍ମାନିତ ହେବେ। ଯେଉଁ ମହିଳାମାନେ ଗୃହିଣୀ, ସେମାନେ ପାରିବାରିକ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୋଗ ଅଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ସଟା, ଲଟେରୀ ବା ସେୟାର ମାର୍କେଟରେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି, ସେମାନେ ବୁଦ୍ଧି ବିଚାରି ପୁଞ୍ଜିନିବେଶ କରନ୍ତୁ। ନିଶ୍ଚିତ ଭାବରେ ଆପଣ କିଛି ପରିମାଣର ଶୁଭଫଳ ପ୍ରାପ୍ତ କରିପାରନ୍ତି। ଏବଂ ଯଦି ଆମେ ବିଚାର କରିବା ସାମୂହିକ ଭାବରେ କର୍କଟ ରାଶିର ନକ୍ଷତ୍ର ଭିତ୍ତିକ ବିଚାରକୁ ଯଦି ଆମେ ଯିବା, ତାହେଲେ ତିନୋଟି ଯାକ ନକ୍ଷତ୍ର ମଧ୍ୟ ଧରଣର ଫଳ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ପୂର୍ଣ୍ଣ ରୂପେ ମଜବୁତ ହେଇନପାରେ, କିନ୍ତୁ ମାନସିକ ସ୍ଥିତି ଏବଂ ସାଂସାରିକ ସ୍ଥିତି, ମାନ ସମ୍ମାନ ପ୍ରାପ୍ତି କରିବାର ସ୍ଥିତି ସେମାନଙ୍କର ବଜାୟ ରହିବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।